ହନୁମାନ ମନ୍ଦିର ପରିସରରେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କ ନବମୀ ଯାତ୍ରା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଭାବରଡା ଗ୍ରାମର ପ୍ରତିଷ୍ଠିତ ହନୁମାନ ମନ୍ଦିର ପରିସର ମଧ୍ୟରେ ପବିତ୍ର ଶ୍ରୀରାମ ନବମୀ ଦିନ ରାମନାମ ସଂକୀର୍ତ୍ତନ, ନବମୀ ଯାତ୍ରା, ଅନ୍ନ ଯଜ୍ଞ ଓ ଘୃତ ଯଜ୍ଞର ଶୁଭାରମ୍ଭ ହୋଇଯାଇଛି। ତିନୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରି ରାମନାମ ସଂକୀର୍ତ୍ତନ କରି ଅଞ୍ଚଳରେ ପବିତ୍ର ବାତାବରଣ ସୃଷ୍ଟି କରିଥିଲେ। ଆଜିର ଦିନରେ ବହୁ ଆଧ୍ୟାତ୍ମିକ ପ୍ରେମୀ ଯୋଗଦାନ କରିବା ସହିତ ପ୍ରସାଦ ସେବନ କରି ତୃପ୍ତି ଲାଘବ କରିଥିଲେ। ଏହି କାର୍ଯ୍ୟକ୍ରମ ଏକ ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଭାବରଡା ଗ୍ରାମବାସୀ ବୃନ୍ଦ ଏବଂ ହନୁମାନ ମନ୍ଦିର କମିଟି ବୃନ୍ଦ ସହଯୋଗରେ ଅନୁଷ୍ଠିତ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ରାମ, ଲକ୍ଷ୍ମଣ ଓ ସୀତାଙ୍କ ତିନି ମୂର୍ତ୍ତି ଧରି ଗ୍ରାମରେ ଘଣ୍ଟ ମୃଦୁଙ୍ଗ ବଜାଇ ଭ୍ରମଣ କରି ପରିଶେଷରେ କାର୍ଯ୍ୟକ୍ରମକୁ ଉଦଯାପିତ କରିଥିଲେ।